ଜଗତସିଂହପୁର ରେଳଯାତ୍ରୀ ଆରକ୍ଷଣ ସେବାରେ ଥିବା ଟିକେଟ କାଉଣ୍ଟରରେ ଟିକେଟ କାଟିବାକୁ ନେଇ ଜନ ଅସନ୍ତୋଷ ଦେଖାଦେଇଛି। ଆହୁରି ମଧ୍ୟ ଅଭିଯୋଗ ଆସିଛି କି ଏ ରେଳ ଟିକେଟ କାଟିବାରେ ବଡ଼ ଘୋଟାଲା କରାଯାଉଛି ଏବଂ ସାଧାରଣ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାର୍ଶ୍ୱରେ ଥିବା ରେଳଯାତ୍ରୀ ଆରକ୍ଷଣ ସେବା କେନ୍ଦ୍ରର କଥା। ଏଠାରେ ଟିକେଟ କରିବାକୁ ନେଇ ଜାଲିଆତି କରାଯାଉଛି ବୋଲି ଯାତ୍ରୀମାନେ ଅଭିଯୋଗ କରିଛନ୍ତି। ପ୍ରାୟ ପ୍ରତ୍ୟେକ ଦିନ ଯାହାକି ଏକ ଲଜ୍ଜାଜନକ ଘଟଣା ପାଲଟିଛି ସାରା ଅଞ୍ଚଳ ପାଇଁ। ଏଠାକୁ ଟିକେଟ କରିବାକୁ ଆସିଥିବା ସାଧାରଣ ଲୋକେ ରାତି ତମାମ ଅନିଦ୍ରା ହୋଇ ଅପେକ୍ଷାରେ ଥିଲେ ମଧ୍ୟ ଟିକେଟ ଗୁଡ଼ିକ ନିଜେ କାଟି ଅଧିକା ଦାମରେ ନିଜ ସମ୍ପର୍କୀୟଙ୍କୁ ବିକୁଥିବା ନେଇ ଅଭିଯୋଗ ଆଣିଛନ୍ତି ସାଧାରଣ ଲୋକେ। ସୂଚନାଯୋଗ୍ୟ ଯେ ଦୀର୍ଘ ଦିନ ଧରି ଜଗତସିଂହପୁର ରେଳଯାତ୍ରୀ ଆରକ୍ଷଣ ସେବା କେନ୍ଦ୍ରରେ ଯାତ୍ରୀମାନେ ଟିକେଟ କରିବାକୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଟିକେଟ କାଉଣ୍ଟର କର୍ମଚାରୀମାନେ ଏହାକୁ ମିଥ୍ୟା ବୋଲି ଖଣ୍ଡନ କରିଥିବା ବେଳେ ଏହା ଏବେ ସାରା ଅଞ୍ଚଳ ପାଇଁ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସାଧାରଣ ଲୋକେ ଧାଡ଼ିରେ ଅପେକ୍ଷା କରିଥିବା ବେଳେ ଟିକେଟ କେଉଁପରି ଭାବେ ବିକ୍ରି ବା ହରିଲୁଟ୍ ହେଉଛି ତାହା ଏବେ ତଦନ୍ତ ସାପେକ୍ଷ ହେଉଛି। ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ଏ ଘଟଣାର ଉଚିତ ତଦନ୍ତ କରି ଏହାର ସତ୍ୟତା ବାହାରକୁ ଆଣୁଛନ୍ତି।
ମୋ ନାଁ ଶେଖ ମୁଶାରଫ ଅଲି। ମୁଁ 2 ଦିନ ରାତିରୁ ଅନିଦ୍ରା ହେଇ ଟିକେଟ୍ ପାଇଁ କାଲି ଠିଆ ହେଇଥିଲି। କାଲି କ'ଣ ହେଲା ନା, ସେ ସେମିତି କଲେ କ'ଣ, ଟିକେଟ୍ ପ୍ରିଣ୍ଟ କରିଦେଲେ। ଫାଷ୍ଟ ଦୁଇ ତିନିଟା ଟିକେଟ୍ ପ୍ରିଣ୍ଟ ହେଇକି ଆସିଲା। ମୁଁ ବୁଝିପାରିଲିନି। ମୁଁ କହିଲି ମୋ ଟିକେଟ୍ କ'ଣ, ମୁଁ ତ ନମ୍ବର 1ରେ ଥିଲି, ମୋର ଟିକେଟ୍ ନାହିଁ। ସେ କହିଲେ ନାଇଁ, ତୁମର ହେଉନି, ଅନଲାଇନ୍ ଅଛି, ସେ କଟିଗଲା, ସେ କଟିଗଲା, ସେ ସେମିତି କହିଲେ। ତ ମୁଁ ବୁଝିପାରିଲିନି କିଛି। ମୁଁ କାଲି ପଳେଇ ଆସିଲି। ପୁଣି ଆଜି ରାତିରେ ଜଗିଲି। ଆଜି ରାତିରେ ଜଗିଲା ବେଳେ ଠିକ୍ ସମୟ 10:55ରେ ଗୋଟେ କଲ୍ ଆସିଲା ତାଙ୍କ ପାଖରୁ। ସେ କହିଲେ ଆଉ ପଇସା ତୁମେ ଦେଲ, ତୁମ ଟିକେଟ୍ ଏବେ ମୁଁ ବାହାର କରିବି, ଏମିତି ଏମିତି। ମୁଁ କହିଲି କ'ଣ ଏମିତି କ'ଣ କଥା ହେଉଛନ୍ତି, କାଲି ବି ଏମିତି ହେଇଥିଲା। ତ ତାପରେ ସେ ଆମକୁ ପଚାରିଲେ, ଆମର ସେ କହିଲେ କି ସମସ୍ତଙ୍କର ପେପର, ଏ ପେପର ଅଛି, ମୋ ପାଖରେ ପେପର ଅଛି, ଏ ପେପରଟା ଦିଅ, ଏ ପେପରଟା ଦିଅ, ଏ ପେପର ଦିଅ। ସମସ୍ତ ପେପର ନେଲେ, ପଇସା ନେଲେ। 5 ନମ୍ବର ପର୍ଯ୍ୟନ୍ତ ପେପର ନେଲେ। ମୁଁ ଫାର୍ଷ୍ଟ ନମ୍ବର ଥିଲି, ଆଉ ଏ ଭାଇ 3 ନମ୍ବର ଥିଲା, ଆଉ ଗୋଟେ 2 ନମ୍ବର ଥିଲେ। ପେପର ନେଲେ, 5ଟା ପେପର ନେଲେ, କହିଲେ ତୁମର ପ୍ରିଣ୍ଟ କରିବି। ତାପରେ ସେ ଯେତେବେଳେ ଗ୍ୟାରେଣ୍ଟ ବାଜିଲା, ତତ୍କାଳ ଟିକେଟ୍ ଆରମ୍ଭ ହେଲା। ସେ କ'ଣ କଲେ, ପ୍ରିଣ୍ଟ କରିବା ଷ୍ଟାର୍ଟ କଲେ। ଫାର୍ଷ୍ଟ ପ୍ରିଣ୍ଟ ବାହାରିଲା, ସେକେଣ୍ଡ ପ୍ରିଣ୍ଟ ବାହାରିଲା, ଥାର୍ଡ଼ ପ୍ରିଣ୍ଟ ବାହାରିଲା। ମୁଁ କହିଲି ମୋର ଫାର୍ଷ୍ଟ ପ୍ରିଣ୍ଟର ଟିକେଟ୍ ଦଉନ। ସେ କହିଲେ ନା, ମୁଁ ଏକା ସହିତ ଦେବି। ତ ଏକା ସହିତ ଦେଲି। ମୁଁ କହିଲି ଆଉ ମୁଁ ଖୁସି ହେଇଗଲି। ମୋ ଭାଇ ଆସିଥିଲା ମୋ ସହିତ। ମୁଁ କହିଲି ଭାଇ, ଟିକେଟ୍ଟା ହେଇଯାଇଛି, ଆଉ ଯିବା। ଆଉ ତାପରେ ଯେତେବେଳେ 3ଟା ଟିକେଟ୍ ଆସିଲା ପରେ ତାପରେ ମୁଁ କହିଲି ମୋ ଟିକେଟ୍ ଦଉନ। ସେ କହିଲେ ନା। ତାପରେ ମୋ ପେପରଟା ଫେରେଇ ଦେଲେ। କହିଲେ ଏଇଟା ଟିକେଟ୍ ହେଉନି, ତମକୁ ଦରକାର ଯଦି କାଲି ଆସିବ କରିବ, ମୋର ଏ ଚାଲିଗଲା ସେ ଗଲା। ମୁଁ କହିଲି ଯଦି ଟିକେଟ୍ ହେଉନି, ସେ ଯେଉଁ 3ଟା ପ୍ରିଣ୍ଟ ଆସିଥିଲା ଫାଷ୍ଟର, ମୁଁ ତ ନମ୍ବର 1ରେ ଠିଆ ହେଇଥିଲି, ସେ ଯେଉଁ 3ଟା ପ୍ରିଣ୍ଟ ଆସିଥିଲା ସେ 3ଟା ପ୍ରିଣ୍ଟ କାହାର? ସେ କହିଲେ ସେଇଟା ଯାହାର ତ ତୁମର କ'ଣ ନେବାର ଅଛି? ମୁଁ କହିଲି ସେଇଟା କହୁନ କାହାର? ନା କହୁଛି ଏଇଟା ମୋର, ମୋ ଲୋକର, ତୁମର କ'ଣ ଅଛି? ମୁଁ ଯାହାକୁ କହିବା ତ କମ୍ପ୍ଲେନ୍ କରିବା ତ କର, କ'ଣ କରିବା ମୁଁ ଦେଖିବି, କ'ଣ କରିବା ତୁମେ ମାନେ କ'ଣ କରିବ, ତୁମେ ଗରିବ ଲୋକ କ'ଣ କରିବ, କିଛି କରିପାରେ, ମୁଁ ଏମିତି ଧନ୍ଦା କରିବି, ସେମିତି କହୁଛନ୍ତି। ତା ଭିତରେ ଆମେ ରେକର୍ଡ଼ିଂ କରୁଛୁ ସାର୍, ଆମ ପାଖରେ ରେକର୍ଡ଼ିଂ ଅଛି, ତୁମେ ଚାହିଁଲେ ବି ଦେଖିପାରିବ।
ମୋ ନାଁ ଏସ୍ କେ ସକିଲ। ମୁଁ ଏଠି କାଲିଠାରୁ ମାନେ ରାତି ଅନିଦ୍ରା ହେଇକି ଟିକେଟ୍ ପାଇଁ ଜଗିକି ବସିଛି। ଭିତରେ କ'ଣ ଚାଲିଛି, ଆମର ଟିକେଟ୍ର ଗୋଟେ ଧାନ୍ଧିଲି ଚଲେଇଛନ୍ତି। ଟିକେଟ୍ କାଉଣ୍ଟରରେ ଯିଏ ବସୁଛନ୍ତି ଆମର ସାର୍, ସେ କ'ଣ କରୁଛନ୍ତି, ମାନେ ଆମେ 1 ନମ୍ବର ରାତି ସାରା ଜଗିକି ବସିବୁ। ମୁଁ 1ରେ ଥିଲି, ଏ ଭାଇ ଆମର 2ରେ ଥିଲେ, ଆଉ ଜଣେ ଭାଇ 3ରେ ଥିଲେ, ଏମିତି 3 4 ନମ୍ବର ଯାଏଁ ଥିଲୁ ଆମେ। ସେ କ'ଣ କରୁଛନ୍ତି, ନିଜେ ଗୋଟେ ଫୋନ୍ରେ କଥା ହେଉଛନ୍ତି। ଏ ଆମର ପ୍ରିଣ୍ଟ ନ ବାହାର କରି ତତ୍କାଳ ଟିକେଟ୍ଟା ସେ କ'ଣ କରୁଛନ୍ତି, ନିଜର 2 3ଟା ଟିକେଟ୍ ବାହାର କରିଦେଉଛନ୍ତି, ବେପାର କରୁଛନ୍ତି, ସେ ଟିକେଟ୍କୁ ଦଲାଲି ଚଲେଇଛନ୍ତି। ଯଦି ଆମେ ସାର୍ଙ୍କୁ ପଚାରିଲେ, ସାର୍ ଆପଣ ଆମର 1 ନମ୍ବର ଯେହେତୁ ଥିଲା ଆମର, ଆପଣ କାହିଁକି ଆମର ଦେଲେନି ଟିକେଟ୍ଟା? ସେ କହୁଛନ୍ତି ଯାହାକୁ କମ୍ପ୍ଲେନ୍ କରିବା କଥା କର, ମୁଁ ବାହାର କରିଛି ମୋର, କ'ଣ କରିବ ତୁମେ? ଏମିତି ଆମକୁ ଧମକ ଦେଉଛନ୍ତି। ସେ ଏମିତି ବାରମ୍ବାର ହେଇଛି। ଆଉ ଜଣେ ବି ସେମିତି ଆସିଥିଲେ କାଲି, ତାଙ୍କର ବି ସେମିତି କରିଛନ୍ତି। ସେ ବାରମ୍ବାର ଏଇ ଜିନିଷ ଚଲେଇଛନ୍ତି, ଏଠି ବେପାର କରୁଛନ୍ତି ସେ ଟିକେଟ୍ର।
ପ୍ରକାଶ ପଣ୍ଡା ଭାଇ ଆମର 1 ନମ୍ବର ଥିଲେ, ସିଏ କାଲି ଆସିଥିଲେ, କାଲି ବି ତାଙ୍କ ସାଙ୍ଗରେ ସେଇଆ ହେଲା। ଆଜି ସେଇଠୁ ଭାଇ କହିଲେ ଏ କାଗଜଟା କାହାର? ମୁଁ କହିଲି ମୁଁ ଜାଣିନି, ପ୍ରାଇଭେଟ୍ କାଗଜ କ'ଣ ଥୁଆ ହେଇଥିବ। ତାପରେ କହିଲେ ଭାଇ ନାଇଁ, ସେ ଇଲିଗାଲ୍ କାମ କରୁଛନ୍ତି, ତାହେଲେ ରେକର୍ଡ଼ିଂଟା ଆରମ୍ଭ କରିବା। ଏ ଭାଇ କହିଲେ ରେକର୍ଡ଼ିଂ ଆରମ୍ଭ ହେଲା। ସେ ଟିକେଟ୍ ଫାଷ୍ଟ 3ଟା ପ୍ରିଣ୍ଟ ବାହାରିଲା। ଫାଷ୍ଟ 3ଟା ପ୍ରିଣ୍ଟ ବାହାରିଲା ମାନେ ଫାଷ୍ଟ 1 ନମ୍ବର ଇଏ, 2 ନମ୍ବର ଆଉ ଜଣେ, ମୁଁ ଥିଲି 3 ନମ୍ବର। 2 ନମ୍ବର ଲୋକ କିଏ ଦେଖାଗଲାନି, କିନ୍ତୁ 2 ନମ୍ବର ଲୋକର ଟିକେଟ୍ ସବୁ ଯାକ ବାହାରିଲା। 3 ନମ୍ବରରୁ ଯେତେବେଳେ ବାହାରିଲି, ଏ ଭାଇ କହିଲେ ତମର ବି ଟିକେଟ୍ ହେଇଗଲା। ମୁଁ ଖୁସି ହେଲି। ଦେଖିଲା 3 ନମ୍ବର ସେ ଟିକେଟ୍ କାହାର ବି ପଦାକୁ ଆସିଲାନି, ଯିଏ 1 ନମ୍ବର ଅଛି ତା ହାତକୁ ଟିକେଟ୍ ଆସିବା କଥା। ଇଏ ସେଇଠୁ ପଚାରିଲେ ଭାଇ ଏ ଟିକେଟ୍ ଆମର ଦେଉନ। ସେ କହିଲେ ଏଇଟା ମୋ ଟିକେଟ୍, ସେ ଯେଉଁ ଅଫିସର ଯିଏ ବସିଛନ୍ତି ମୋ ଟିକେଟ୍ ଯେତେବେଳେ କହିଲେ ଭାଇ, ସେଇଠୁ ଆମେ ପଚାରିଲୁ ତାଙ୍କୁ ଏ ଟିକେଟ୍ ଯଦି କାହାର ତମର, ତ ତାହେଲେ ମୁଁ କହିଲି ତମେ କ'ଣ କାଲି ଯିବ କୁଆଡ଼େ ବୁଲିବାକୁ? କହିଲେ ତମର କ'ଣ ଅଛି, ଆଉ ମୋର ପର୍ସନାଲ୍ ଟିକେଟ୍ ଇଏ। ସେଇଠୁ ଏତିକି କଥା ଭିତରେ ଆମର ସେଇଠୁ ଭିଡ଼ିଓଟା ରେକର୍ଡ଼ିଂ ହେଇ ରହିଲା।
ତାପରେ ଫେର ଯୁକ୍ତି ତାଙ୍କ ସାଙ୍ଗରେ ଆମେ ଆମର କଥା ହେଲୁ। କଥା ହେଲା ଭିତରେ ମୁଁ କହିଲି ମୋର କାହିଁ ହେଲାନି? 3 ନମ୍ବର ଯଦି ଟିକେଟ୍ ବାହାରିଲା, ମୋର ତ ବାହାରିଥିବ, ମୋର 3 ନମ୍ବର ଅଛି। କହିଲେ ତମର ବି ବାହାରିନି, ତମର ସବୁ କ୍ୟାନସେଲ୍ ହେଇଗଲା, ଆଉ ନାହିଁ ଟିକେଟ୍। ସେଇଠୁ ଆମେ ଆମର ଆସିଲୁ କଲେକ୍ଟର ପାଖକୁ ଯିବା ପାଇଁ।
ଆଚ୍ଛା, ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ଚାହୁଁଛି ମୋର କାଲି ସେଇ ଗାଡ଼ିରେ ତତ୍କାଳ ଟିକେଟ୍ ଦରକାର,
ନହେଲେ ଆଙ୍କୁ ଚେଞ୍ଜ କର।
ନହେଲେ ଆଙ୍କୁ ଇଏ କମ୍ପ୍ୟୁଟର ମାରି ପାରୁନାହାନ୍ତି, ସଫା କଥା।
ନା, ମୁଁ
ଆଙ୍କ ଆଙ୍ଗୁଠି ଥରୁଛି, ବୁଢ଼ା ଲୋକ। ଇଏ ତତ୍କାଳ ଟିକେଟ୍ କରେ, ଗୋଟାଏ ଟିକେଟକୁ 7 ମିନିଟ୍ ନ କହନ୍ତି ତତ୍କାଳର।
ନା, ମ୍ୟାଟର ସେଟା ନୁହେଁ, ସେ ବେପାର କରୁଛନ୍ତି, ସେଇଟା ଆମକୁ ବହୁତ ଦୁଃଖ
ବେପାର କରନ୍ତି, ପଇସା ଖାଉଛନ୍ତି।
ହଁ, ବେପାର ପଇସା ଖାଉଛନ୍ତି।
ଲାଗୁଛି। ସେ ଆମେ ଲାଇନ୍ ଲଗେଇ ରହିବୁ, ଏକ ନମ୍ବର ତତ୍କାଳ ଲାଇନ୍ ଲଗେଇ ରହିବୁ, କିନ୍ତୁ ଆମେ ଟିକେଟ୍ ପାଇବୁନି।
ଆମେ ରାତି ସାରା ଅନିଦ୍ରା ହେଇକି ରହୁଛୁ।
ସେ ନେଇକି ନିଜେ ଅନ୍ୟ କାହାର ଟିକେଟ୍ ବାହାର କରି ବେପାର କରୁଛନ୍ତି ଟିକେଟ୍ ଗୁଡ଼ାକ। ଆମେ ଯାହା ସୂଚନା ପାଉଛୁ, ଏସବୁ ଟିକେଟ୍ ବେପାର ହେଉଛି।
ଗୋଟେ ଟିକେଟ୍ 1000 ଟଙ୍କା ସବୁ।
ଆମେ ରାତି ଅନିଦ୍ରା ହେଇ ଗୋଟେ ଟିକେଟ୍ ପାଇଁ ଠିଆ ହେବୁ, ଗୋଟେ ବେପାର କରୁଛନ୍ତି। ବହୁତ କଷ୍ଟ ଲାଗୁଛି ଆମକୁ।
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।